ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ଆଗରେ ସାଇବାବାଙ୍କର ମହିମା ସେ ଉପରେ କିଛି କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିବ, ତେବେ please like, share, comment, subscribe my channel. ହେ ମୋର ସାଇପ୍ରେମୀ ଭାଇ ଓ ଭଉଣୀମାନେ, ବାବାଙ୍କର ମହିମା ଏ କଳିଯୁଗରେ ଦୂର ଦୂରାନ୍ତର ପର୍ଯ୍ୟନ୍ତ ପରିବ୍ୟାପ୍ତ। ଅନେକ ସାଧୁ ସନ୍ଥ, ଗୁଣୀ ଜ୍ଞାନୀ ପଣ୍ଡିତମାନେ ବାବାଙ୍କର ଦର୍ଶନ କରିବା ପାଇଁ ଶିରିଡ଼ି ମାଟିରେ ପାଦ ଥାପିଥାନ୍ତି ଏବଂ ସେହି ପବିତ୍ର ଶିରିଡ଼ି ମାଟିକୁ ମୁଣ୍ଡରେ ଲଗାଇ ବାବାଙ୍କର ଦର୍ଶନ କରି ନିଜ ଜୀବନକୁ କୃତାର୍ଥ କରିଥାନ୍ତି। ବାବା ତ କଳିଯୁଗରେ ସାକ୍ଷାତ ଭଗବାନଙ୍କର କଳା ଧରି ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରତ୍ୟେକଟି କଥା ଭକ୍ତମାନଙ୍କ ପାଇଁ ସିଦ୍ଧ ବଚନ ଥିଲା। ତାଙ୍କରି ବିଭୂତିରୁ ଅନେକ ଅସାଧ୍ୟ ରୋଗ ମଧ୍ୟ ଭଲ ହେଇଯାଉଥିଲା। ଏହି କଳିଯୁଗରେ ବାବା ଦେହତ୍ୟାଗ କଲା ପରେ ମଧ୍ୟ ସଦାସର୍ବଦା ଆମ୍ଭମାନଙ୍କ ପାଖରେ ଅଛନ୍ତି ବୋଲି ଆମ୍ଭେମାନେ ଦାମ୍ଭିକ ସହକାରେ କହିପାରିବା। ଯଦି କୌଣସି ଭକ୍ତର କିଛି ବି ଅସୁବିଧା ପଡ଼ିଥାଏ, ସେ ଯଦି ସେହି ଚିନ୍ମୟ ପୁରୁଷଙ୍କୁ ଭକ୍ତି ସହକାରେ ମନରେ ଧ୍ୟାନ କରେ, ସେ ନିଶ୍ଚିନ୍ତ ଭକ୍ତର ଦୁଃଖ ଦୂର କରିବା ପାଇଁ ଧାଇଁ ଆସିଥାନ୍ତି। ସେ ତ ସର୍ବବ୍ୟାପ୍ତ। ତୁମେ ତାଙ୍କ ସତ୍ତାକୁ ପ୍ରତ୍ୟେକ ସ୍ଥାନରେ ଅନୁଭବ କରିପାରିବ। ଲୁହା ଆଉ ଚୁମ୍ବକ ପରସ୍ପର ମଧ୍ୟରେ ଯେଉଁ ସମ୍ବନ୍ଧ, ସେହିପରି ଭାବରେ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ସେହି ପ୍ରକାର ସଂଯୋଗ। ତାଙ୍କର ମହିମା ଅପାର। ତାଙ୍କର କୃପା ମାତ୍ରକେ ଭିକ୍ଷୁକ ରାଜା ହୋଇଯାଇଥାଏ। ତାଙ୍କର କୃପା ଦୃଷ୍ଟି ଯଦି ଥରୁଟିଏ ଆମ୍ଭମାନଙ୍କ ଉପରେ ପଡ଼ିଥାଏ, ତାହେଲେ ଆମ୍ଭମାନଙ୍କ ଜୀବନର ଗତିପଥ ବଦଳି ଯାଇଥାଏ। ଏହା ଚିରନ୍ତନ ସତ୍ୟ। ତାଙ୍କର ଅନେକ ମହିମାମାନ ମୁଁ ଆପଣମାନଙ୍କୁ ଅନେକ ଭିଡ଼ିଓରେ କହିସାରିଛି। ଜୟ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗେଶ୍ୱର ଯୋଗୀରାଜ ପରମବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜାଙ୍କର ଜୟ। ଜୟ ସାଇରାମ। ନମସ୍କାର।